ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହିନ୍ଦୁ ଧର୍ମରେ ପ୍ରତ୍ୟେକ ପୂଜାକୁ ବିଧିପୂର୍ବକ ପାଳନ କରାଯାଏ। ଶାସ୍ତ୍ର ଅନୁସାରେ ବିଶ୍ୱକର୍ମାଙ୍କୁ ଦୁନିଆର ପ୍ରଥମ ଯନ୍ତ୍ରୀ ଏବଂ ବାସ୍ତୁକାରକ ବୋଲି କୁହାଯାଏ। ଏହି ପୂଜାର ନୀତି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରି କରାଯାଏ। ମାନ୍ୟତା ଅନୁଯାୟୀ ପୌରାଣିକ କାଳରେ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ର ମହଲ ମାନଙ୍କରେ ନିର୍ମାଣ ଭଗବାନ ବିଶ୍ୱକର୍ମାଙ୍କ ଦ୍ୱାରା ହୋଇଥିଲା। ତେଣୁ ତାଙ୍କୁ ନିର୍ମାଣ ଏବଂ ସୃଷ୍ଟିର ଦେବତା ବୋଲି କୁହାଯାଏ। ସେ ସୁନାର ଲଙ୍କା, ପୁଷ୍ପକ ବିମାନ, ଇନ୍ଦ୍ରଙ୍କ ବଜ୍ର, ମହାଦେବଙ୍କ ତ୍ରିଶୂଳ, ଶ୍ରୀକୃଷ୍ଣଙ୍କର ନଗରୀ ଦ୍ୱାରିକା, ଇନ୍ଦ୍ରପୁରୀ, ହସ୍ତିନାପୁର, ସ୍ୱର୍ଗଲୋକ ଆଦିର ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କ ଶିଳ୍ପ କାରୁକାର୍ଯ୍ୟରେ ଅଗାଧ ପାଣ୍ଡିତ୍ୟ ଥିବାରୁ ତାଙ୍କୁ ଶିଳ୍ପକଳାର ଜନକ ବୋଲି କୁହାଯାଏ। ପ୍ରତ୍ୟେକ ପର୍ବପର୍ବାଣୀରେ ନିଜ ମହତ୍ତ୍ୱ ରହିଛି। ଶାସ୍ତ୍ରରେ କୁହାଯାଏ ଯେ ଭଗବାନ ବିଶ୍ୱକର୍ମାଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ତେଣୁ ଏହି ପୂଜାର ଖୁବ୍ ମାନ୍ୟତା ମହତ୍ତ୍ୱ ରହିଅଛି। ଏହି ପୂଜା କରିବା ଦ୍ୱାରା ବ୍ୟବସାୟରେ ଉନ୍ନତି ହେବା ସହ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହୋଇଥାଏ। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ପୁରାଣ ମତେ ସେ ଅଷ୍ଟମ ବସୁଦେବତା ପ୍ରଭାସଙ୍କ ଔରସରୁ ଯୋଗସିଦ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ମତାନ୍ତର ପ୍ରଜାପତି ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମ। ଚତୁର୍ଭୁଜ ବିଶ୍ୱକର୍ମା ବାମ ହାତରେ ବଟାଳି ଓ ବାମ ତଳ ହାତରେ ମାର୍ତୁଲି, ଦକ୍ଷିଣ ଉପର ହାତରେ ଚକ୍ର ଓ ତଳ ହାତରେ ଆଶୀର୍ବାଦ କରୁଥିବାର ଦେଖାଯାଏ। ଦିବ୍ୟ ବସ୍ତ୍ର ପିନ୍ଧିଥିବା, ଗଳାରେ ରତ୍ନହାର, ରତ୍ନ ଅଳଙ୍କାର ପିନ୍ଧିଥିବାର ଦେଖାଯାଏ ଓ କାନରେ ମକର କୁଣ୍ଡଳ। ସେ ଜ୍ଞାନ ଓ ଅବସ୍ଥାର ସମୃଦ୍ଧ ହୋଇଥିଲେ ମଧ୍ୟ ତାଙ୍କ ପ୍ରତି ପ୍ରତିଭାନ କେହି ନଥିଲେ। ଅତ୍ୟନ୍ତ ସୁନ୍ଦର, ତେଜସ୍ୱୀ, କାମଦେବ ପରି କାନ୍ତିମାନ ଅଟନ୍ତି। ବିଶ୍ୱକର୍ମା ସକଳ ଶିଳ୍ପ କଳାର ଜନକ। ବ୍ରହ୍ମାଙ୍କ ନିର୍ଦ୍ଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଦେବତାମାନଙ୍କର ସମସ୍ତ ଶସ୍ତ୍ର ବିମାନ ମଧ୍ୟ ଏହାଙ୍କ ଦ୍ୱାରା ନିର୍ମିତ। ସ୍ୱର୍ଗର ଅମରାବତୀ ହିଁ ତାଙ୍କର ନିର୍ମାଣର ଶ୍ରେଷ୍ଠ ରୂପ ଅଟେ। ମଣିଷର କାର୍ଯ୍ୟର ପାର୍ଥକ୍ୟ ଯେପରି ଜାତିର ସୃଷ୍ଟି, ସେହିପରି ଭଗବାନଙ୍କୁ ନାନା ରୂପରେ କଳ୍ପନା କରାଯାଇଛି। ଯେତେବେଳେ ସୃଷ୍ଟି କରନ୍ତି ସେତେବେଳେ ସେ ବ୍ରହ୍ମା, ଯେତେବେଳେ ପାଳନ କରନ୍ତି ସେତେବେଳେ ବିଷ୍ଣୁ, ଯେତେବେଳେ ସଂହାର କରନ୍ତି ସେତେବେଳେ ସେ ରୁଦ୍ର। ସେହିପରି ସେ ଯେତେବେଳେ ଶିଳ୍ପୀ ସେତେବେଳେ ସେ ବିଶ୍ୱକର୍ମା ବୋଲି ପରିଚିତ ହୁଅନ୍ତି। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଅନନ୍ତଶାୟୀ ନାରାୟଣ ନାଭିକମଳରୁ ଉତ୍ପନ୍ନ ହୋଇଥିବା ତ୍ରିକାଳଦର୍ଶୀ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଣୁ ବିଶ୍ୱକର୍ମାଙ୍କୁ ବ୍ରହ୍ମା ରୂପେ କଳ୍ପନା କରି ପୂଜା ମଧ୍ୟ କରାଯାଏ। ଏହି ପୂଜାର ମହତ୍ତ୍ୱ, ଭଗବାନ ବିଶ୍ୱକର୍ମାଙ୍କ ଅନେକ ରୂପ ରହିଛି। 2, 4 ଏବଂ 10 ବାହୁ ବିଶିଷ୍ଟ ଭଗବାନ ମଧ୍ୟ ଦେଖାଯାଆନ୍ତି। 1, 4 ଏବଂ 5 ମୁଖ ବିଶିଷ୍ଟ ମଧ୍ୟ ଭଗବାନଙ୍କର ରୂପ ରହିଛି। ବିଶ୍ୱକର୍ମା ପୂଜା ଦିନ ଭାରତର ବିଭିନ୍ନ ରାଜ୍ୟରେ ଏହାକୁ ସର୍ବଜନୀନ ଭାବେ ପାଳନ କରାଯାଏ। ଏହି ଦିନରେ ପୂଜା କଲେ ବେପାର ବାଣିଜ୍ୟରେ ଅଧିକ ଉନ୍ନତି ହୋଇଥାଏ ବୋଲି ମାନ୍ୟତା ରହିଛି। ତେଣୁ ଏହି ଦିନରେ କାରଖାନା, ଦୋକାନ, ବିଭିନ୍ନ ଯାନ୍ତ୍ରିକ ଦୋକାନରେ ଥିବା ମେସିନ୍ ମାନଙ୍କର ମଧ୍ୟ ପୂଜା କରାଯାଏ। ଦୀପ, ଧୂପ, ଫୁଲ, ଭୋଗ ଆଦି ଯଥାପୂର୍ବକ ଅର୍ପଣ କରାଯାଇ ମହା ଆଡ଼ମ୍ବର ସହିତ ପୂଜା ଅର୍ଚ୍ଚନା କରାଯାଏ। ଗଣେଶ ପୂଜା ପରେ ଭାଦ୍ରବ ମାସ କନ୍ୟା ସଂକ୍ରାନ୍ତି ଦିନ ସେପ୍ଟେମ୍ବର ମାସରେ ସେପ୍ଟେମ୍ବର 17 ତାରିଖ ଦିନ ବିଶ୍ୱକର୍ମାଙ୍କ ଚତୁର୍ଭୁଜ ମୂର୍ତ୍ତି ପୂଜା କରାଯାଇଥାଏ। ପୁରାଣର ପ୍ରସିଦ୍ଧ ଯନ୍ତ୍ରୀ ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଓ କୃତଜ୍ଞତା ନିଦର୍ଶନ ସ୍ୱରୂପ ଏହି ଉତ୍ସବ ପାଳନ କରାଯାଏ। ଶିଳ୍ପ ଅଞ୍ଚଳମାନଙ୍କରେ ଯେପରିକି ନାଲକୋ, ହୀରାକୁଦ, ପାରାଦୀପ ଓ ରାଉରକେଲା ଆଦି ସହରମାନଙ୍କରେ ବହୁତ ଜୋରସୋରରେ ପୂଜା ଆୟୋଜନ କରାଯାଇଥାଏ। ଏହା ଶିଳ୍ପାନୁଷ୍ଠାନ ମାନଙ୍କରେ ବେଶୀ ପୂଜା ଜୋରସୋରରେ ଆରମ୍ଭ କରାଯାଇଥାଏ। ଘରମାନଙ୍କରେ ମଧ୍ୟ ଯନ୍ତ୍ରପାତି ଯାହା ଘରେ କାମରେ ଲାଗେ, ତାକୁ ସବୁ ପୂଜା କରାଥାଏ। ଯେପରିକି ଆମର ସିଲେଇ ମେସିନ୍, ଘରେ ଯେଉଁ ମେସିନ୍ ବି ଥାଏ, ଟିଭି, କମ୍ପ୍ୟୁଟର, ଫ୍ରିଜ୍, ଯାହାକୁ ସବୁ ଆମେ ଡେଲି ୟୁଜ୍ କରୁଛନ୍ତି ତାକୁ ସବୁ, ଓ ଘରେ ଯେଉଁ କଇଁଚି, ପନିକି ଆଉ କୁରାଢ଼ୀ, କୋଦାଳ, ଯାହା ବି ଆମର ସବୁ ଯନ୍ତ୍ରପାତି ଆମେ ଘରେ ବ୍ୟବହାର କରନ୍ତି, ସବୁ ଜିନିଷକୁ ଭଲରେ ଧୋଇକି ତା ମଧ୍ୟରେ ଚନ୍ଦନ ସିନ୍ଦୁର ଲଗେଇକି ତାକୁ ଫୁଲ, ଧୂପ, ଦୀପ ଲଗା ହେଇକି ପୂଜା କରାଯାଇଥାଏ। ଆଉ ଗାଡ଼ିମାନଙ୍କୁ ମଧ୍ୟ, ଘରେ ଗାଡ଼ି ଯେଉଁ ଗାଡ଼ି ଥାଏ, କାର୍, ବାଇକ୍, ଯାହା ବି ସ୍କୁଟର ଯାହା ବି ଥାଏ ତାକୁ, ଆଉ ଛୁଆଙ୍କର ସାଇକେଲ ସବୁ ପୂଜା କରାଯାଇଥାଏ ବିଶ୍ୱକର୍ମା ପୂଜା ଦିନ। ଏହି ପୂଜା ଦିନ କରାଯାଏ। ଆଉ ଦଶହରା ଦିନ ମଧ୍ୟ କେତେକ ଜାଗାରେ ଦଶହରା ଦିନରେ ମଧ୍ୟ ଗାଡ଼ି ପୂଜା କରାଯାଇଥାଏ। ବହୁତ ଆଡ଼ମ୍ବର ସହିତ ଏହି ପୂଜାଟି କରାଯାଏ, ବିଶ୍ୱକର୍ମା ପୂଜା। ଆଉ ପାରାଦ୍ୱୀପରେ ବହୁତ ବଡ଼ ଆକାରରେ ପୂଜା ହୁଏ, ଯାହାକି ବହୁତ ମେଳା ପଡ଼େ ଓ ବହୁତ ବଡ଼ ପୂଜା ପେଣ୍ଡାଲ ମାନେ ମଧ୍ୟ ପଡ଼ିଥାଏ। ଜଗନ୍ନାଥଙ୍କ ଦାରୁମୂର୍ତ୍ତି ବିଶ୍ୱକର୍ମା ନିର୍ମାଣ କରିଥିଲେ। ଇନ୍ଦ୍ରଦ୍ୟୁମ୍ନ ରାଜା ବାଙ୍କି ମୁହାଣରେ ସଂଗ୍ରହ କରିଥିବା ଦାରୁରେ ଜଗନ୍ନାଥଙ୍କ ମୂର୍ତ୍ତି ନିର୍ମାଣ କରିବାକୁ ନାନା ଦେଶରୁ ଦକ୍ଷ ଶିଳ୍ପୀମାନଙ୍କୁ ଅଣାଇ କାମରେ ଲଗାଇଥିଲେ। କିନ୍ତୁ ସେମାନେ ନିହାଣ ମୁନରେ ସେ ଦାରୁ ଖୋଳାଯାଇ ପାରିଲା ନାହିଁ, ବରଂ ସେଗୁଡ଼ିକ ଧାର ଓଲଟିଗଲା। ମୂର୍ତ୍ତି ଗଢ଼ିବାରେ ବିଫଳ ହୋଇ ସମସ୍ତେ ଫେରିଗଲେ ଓ ଦିନକୁ ଦିନ ରାଜା ରାଣୀଙ୍କ ମନରେ ଭାଳେଣି ପଡ଼ିଲା। କିଛି ଦିନ ଗତ ହେବା ପରେ ଦିନେ ଜଣେ ବୁଢ଼ା ବଢ଼େଇ ଆସି ମୂର୍ତ୍ତି ନିର୍ମାଣ କରିବାକୁ ଆଗ୍ରହ ପ୍ରକାଶ କଲେ। ପରିଶେଷରେ ବୁଢ଼ା ବଢ଼େଇଙ୍କୁ ନିର୍ମାଣ ଦାୟିତ୍ୱ ଦିଆଗଲା। ବୁଢ଼ା ବଢ଼େଇ ସର୍ତ୍ତ ରଖିଲେ, 21 ଦିନ ପର୍ଯ୍ୟନ୍ତ ମନ୍ଦିରର ଦ୍ୱାର ଫିଟିବ ନାହିଁ, ସେ ଉପବାସ ରହି ମୂର୍ତ୍ତି ନିର୍ମାଣ କରିବେ। ଏଥିରେ ରାଜା ରାଜି ହୋଇ ମନ୍ଦିରର ଦ୍ୱାର ବନ୍ଦ କଲେ। ପ୍ରତ୍ୟେକ ଦିନ ରାଜା ଭିତରର ଠକ୍ ଠକ୍ ଶବ୍ଦ ଶୁଣିବାର ବ୍ୟବସ୍ଥା କରିଥାନ୍ତି। କିଛି ଦିନ ପରେ ଭିତରୁ ଶବ୍ଦ ଆସିବା ବନ୍ଦ ହୋଇଯିବାର ପରେ ଗୁଣ୍ଡିଚା ରାଣୀ ଧୈର୍ଯ୍ୟ ଧରି ରହିପାରିଲେ ନାହିଁ। ବୁଢ଼ା ବଢ଼େଇ ଉପବାସରେ ମୃତ୍ୟୁବରଣ କରିଛି ବୋଲି ସେ ଭାବିଲେ ଓ ରାଜାଙ୍କୁ ଦ୍ୱାର ଖୋଲିବାକୁ ଅନୁରୋଧ କଲେ। ଦ୍ୱାର ଉନ୍ମୁକ୍ତ ହେବା ପରେ ଦେଖିଲେ ଯେ ବୁଢ଼ା ବଢ଼େଇ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ଅଛି କେବଳ ଦରଗଢ଼ା ମୂର୍ତ୍ତି। ଏଥିରେ ରାଜାରାଣୀ ଘୋର ଚିନ୍ତାରେ ପଡ଼ିବାରୁ ଶୂନ୍ୟବାଣୀ ହେଲା ଯେ ମୋର ଯେଉଁ ରୂପରେ ଆବିର୍ଭାବ ହେବାର ଇଚ୍ଛା, ମୁଁ ସେଇ ରୂପରେ ହିଁ ଆବିର୍ଭାବ ହୋଇଛି, ତେଣୁ ଏଥିରେ ଶୋଚନ କରିବାର କିଛି ନାହିଁ। ଏହି ବୁଢ଼ା ବଢ଼େଇ ଥିଲେ ସ୍ୱୟଂ ଦେବଶିଳ୍ପୀ ବିଶ୍ୱକର୍ମା। ଭକ୍ତ ଭଗବାନ ସ୍ୱୟଂ ବଢ଼େଇ ରୂପରେ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ଆସି ନିଜର ମୂର୍ତ୍ତିକୁ ନିଜେ ଗଢ଼ିଥିଲେ ବୋଲି ଓଡ଼ିଶାର ସାଧାରଣତଃ ଏହି ବୁଢ଼ା ବଢ଼େଇଙ୍କ ରୂପକୁ ହିଁ ବିଶ୍ୱକର୍ମା ରୂପ ବୋଲି କଳ୍ପନା କରାଯାଇଥାଏ। ଏହିପରି ଭାବରେ ଆଜି ମୁଁ ବିଶ୍ୱକର୍ମାଙ୍କ ପୂଜା ବିଷୟରେ ଗୋଟେ ଭିଡ଼ିଓ ବନେଇଲି। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲା ତ ଲାଇକ୍ କରିବେ। ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲରେ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ କମେଣ୍ଟ କରି କହିବେ କିପରି ଲାଗିଲା। ମୁଁ ରହୁଛି, ନମସ୍କାର, ଜୟ ବିଶ୍ୱକର୍ମା।